ସିଂହ ରାଜା ଓ ଦୁଷ୍ଟ ମୂଷାର କାହାଣୀ। ଦିନେ ଜଙ୍ଗଲରେ ସିଂହ ଶୋଇଥିଲା। ମୂଷା ଶୋଇବାର ଦେଖି ସିଂହକୁ ତା ଉପରେ ଚଢ଼ି ଖେଳିବାକୁ ଲାଗିଲା। ହେଲେ ସିଂହର ନିଦ ଭାଙ୍ଗିଗଲା। ସିଂହ ରାଗିଗଲା ଓ ମୂଷା ଉପରେ ତା ପଞ୍ଝାକୁ ପକେଇଦେଲା। ପାଟି ପାଖକୁ ଖାଇବାକୁ ନେଲାବେଳେ ମୂଷା କହିଲା, "ରୁହ ରୁହ, ମୋତେ କିଛି କହିବାର ଅଛି। ମୋତେ ଏଇଥର କ୍ଷମା କରିଦିଅ, ମୁଁ ଆଉ ଏମିତି ଭୁଲ କରିବି ନାହିଁ।" ମୂଷା କାନ୍ଦି ସିଂହକୁ କହିଲା, "ମୁଁ ଆପଣଙ୍କର ଏହି ଦୟାକୁ କେବେ ଭୁଲିପାରିବି ନାହିଁ। ଏହିପରିକି ଆପଣଙ୍କର ଅସୁବିଧା ସମୟରେ ସାହାଯ୍ୟ କରିବି।" ସିଂହ ଏହି କଥା ଶୁଣି ସିଂହ କହିଲା, "ହଉ ଠିକ୍ ଅଛି, ଏମିତି ଭୁଲ ଆଉ କେବେ ହେବ ନାହିଁ।" ମୂଷା କହିଲା, "ହଉ ଠିକ୍ ଅଛି।" ସିଂହ ଏହି କଥା ଶୁଣି ବହୁତ ଖୁସି ହେଲା ଏବଂ ମୂଷାକୁ ଛାଡ଼ିଦେଲା। ଏହାପରେ କିଛି ଶିକାରୀ ଜଙ୍ଗଲକୁ ଶିକାର କରିବାକୁ ଆସିଲେ। ସେମାନେ ସିଂହକୁ ଧରି ଗୋଟେ ଗଛରେ ବାନ୍ଧିଦେଲେ ଏବଂ ଚିଡ଼ିଆଖାନା ନେଇଯିବାକୁ ଗାଡ଼ି ଆଣିବାକୁ ଚାଲିଗଲେ। ଏହି ସମୟରେ ଛୋଟ ମୂଷା ଯାଉଥିଲା। ସେ ସିଂହ ଗଛରେ ବନ୍ଧା ହୋଇଥିବାର ମୂଷାଟି ଦେଖିଲା ଓ ସିଂହକୁ ବାନ୍ଧିଥିବା ଦଉଡ଼ିଟାକୁ ମୂଷା ନିଜ ଦାନ୍ତ କାଟିବାକୁ ଲାଗିଲା। ଜଙ୍ଗଲର ରାଜାକୁ ସେମାନଙ୍କ କବଳରୁ ମୁକ୍ତ କଲା। ସିଂହ ଜାଲରୁ ମୁକ୍ତ ହୋଇ ବହୁତ ଖୁସି ହେଲା ଏବଂ ମୂଷାକୁ ଧନ୍ୟବାଦ ଜଣେଇଲା। ସିଂହ ରାଜା, ମୋତେ ବହୁତ ଖୁସି ଲାଗିଲା। ମୁଁ ଆପଣଙ୍କୁ ସାହାଯ୍ୟ କରିପାରିଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ସିଂହ ରାଜା ମୂଷାକୁ ପଚାରିଲା କି ଏଥିରୁ ଆମେ କ'ଣ? ମୂଷା ହସି ସିଂହକୁ କହିବାକୁ ଲାଗିଲା, ଏଥିରୁ ଆମେ ଶିଖିଲେ ଯେ ଆମେ କାହାକୁ ସାହାଯ୍ୟ କଲେ ଆମର ବି ଅସୁବିଧା ସମୟରେ କେହି ନା କେହି ଆମକୁ ବି ସାହାଯ୍ୟ କରିବେ।